ନୂଆପଡ଼ା ଜିଲ୍ଲାରୁ ଦାଦନ ଯନ୍ତ୍ରଣାର କରୁଣ କାହାଣୀ ସାମ୍ନାକୁ ଆସିଛି। ପେଟ ପାଟଣା ପାଇଁ ଯାଇଥିବା ଶ୍ରମିକଙ୍କୁ ହତ୍ୟା କରିଥିବା ବେଳେ ଅନ୍ୟ ଶ୍ରମିକମାନଙ୍କୁ ବନ୍ଧକ ରଖି ଅକଥନୀୟ ନିର୍ଯାତନା ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଖଡ଼ିଆଲ ବ୍ଲକ ଗୋଡ଼ଧୁଆପଦର ଗାଁରୁ। ଏହାକୁ ନେଇ ଆଜି ପରିବାର ଲୋକେ ଖଡ଼ିଆଲ ଥାନାର ଦ୍ୱାରସ୍ଥ ହୋଇ ସମ୍ପୃକ୍ତ ଦାଦନ ଦଲାଲ ଓ ସର୍ଦ୍ଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନା ଅନୁସାରେ, ଗତ ନଭେମ୍ବର ମାସରେ ଗଡ଼ଧୁଆପଦର ଗାଁର ତିଆସୁ ପାନ୍, ତାଙ୍କ ନାତି ଓ ବୋହୂ ନରୋତ୍ତମ ଓ କବିତା ପାନ୍ ସିନାପାଲି ଦାଦନ ଦଲାଲ ଦୀନବନ୍ଧୁ ସୁନାନୀଙ୍କ କଥାରେ ପଡ଼ି ହାଇଦ୍ରାବାଦ ସ୍ଥିତ ପୈଦାପାଲିର ସେଠ ଜାଫର ଖାନଙ୍କ ପାଖକୁ ଯାଇ କାମ କରିଥିଲେ। ଚଳିତ ବର୍ଷ ଜାନୁଆରୀ ମାସରେ ହଠାତ୍ ଜାଫର ଖାନ ତିଆସି ଓ ତାଙ୍କ ନାତି କାମ କରୁନଥିବା ଅଭିଯୋଗ କରି ମାଡ଼ ମାରି ଅକଥନୀୟ ନିର୍ଯାତନା ଦେଇଥିଲା। ଏହାର ପ୍ରତିବାଦ କରିବାରୁ ଆଉ କିଛି ଲୋକଙ୍କୁ ଡାକିଥିଲା ଜାଫର ଓ ସେମାନେ ଆସି ଟାଙ୍ଗିଆ ଓ ଠେଙ୍ଗାରେ ମାଡ଼ ମାରି ଟିଆସୁଙ୍କୁ ମାରି ଦେଇଥିବା ମୃତକଙ୍କ ନାତି ନରୋତ୍ତମ ପ୍ରକାଶ କରିଛି। ପରେ ସେଠ ଜାଫର, ଡକ୍ଟର ଖାଁ ଓ ସହଯୋଗୀମାନେ ଆସି ନରୋତ୍ତମଙ୍କୁ ଓ ତାଙ୍କ ସ୍ତ୍ରୀ କବିତାଙ୍କୁ ଗୋଟେ ଘରେ ଭର୍ତ୍ତି କରି ବନ୍ଧକ ରଖି ଏହି ଘଟଣା କାହାକୁ କହିଲେ ମାରିବାକୁ ଧମକ ଦେଇ ଶବ ନେଇ ଚାଲିଗଲେ। ଅପରପକ୍ଷରେ ନରୋତ୍ତମ ଶାରୀରିକ ନିର୍ଯାତନା ଦେଇ ଏକଥା କାହାକୁ କହିଲେ ଜୀବନରେ ମାରିଦେବାର ଧମକ ଦେଇ ଦୀର୍ଘ 6 ମାସ କାଳ ନିର୍ଯାତନା ଦେଇ ବନ୍ଧକ ରଖିଥିଲେ। କିଛି ଦିନ ତଳେ ସେମାନଙ୍କୁ ଚେତାବନୀ ଦେଇ ଛାଡ଼ିଦେବା ପରେ ଘରେ ପହଞ୍ଚି ସବୁ କଥା ପରିବାରକୁ ଜଣାଇଥିଲେ ନରୋତ୍ତମ। ଖବର ଜାଣିବା ପରେ ତାଙ୍କ ପୁଅ ତ୍ରିନାଥ ପାନ୍ ଦାଦନ ଦଲାଲକୁ ଯୋଗାଯୋଗ କରିବାରୁ ତୋ ବାପାଙ୍କୁ ମାରି ଦିଆଯାଇଛି, ତୁମେ କ'ଣ କରିବ କର ବୋଲି କୁଆଡ଼େ ଧମକ ଦେଇଥିଲେ ବୋଲି ଅଭିଯୋଗ ହେଇଛି। ଏନେଇ ପରିବାର ଲୋକେ ଖଡ଼ିଆଲ ଥାନାରେ ଆସି ଅଭିଯୋଗ କରିବା ସହ ଦାଦନ ଦଲାଲ, ଇଟା ଭାଟି ମାଲିକ ଓ ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ଏ ବାବଦରେ ଆମେ ଖଡ଼ିଆଲ ଏସ୍ଡିପିଓଙ୍କୁ ପଚାରିବାରୁ ଆଜି ଏକ ଲିଖିତ ଅଭିଯୋଗ ହୋଇଛି, ଆମେ ଏହାର ତଦନ୍ତ କରି ସତ୍ୟ
ଭାଇ ଯେନ୍ ଓକିଲ ଅଛନ୍, ତାଙ୍କର ପୁତୁରା ପିଲା ଟଙ୍କା ତିନିଟା ଆନ୍ଧ୍ରା ଯାଇଥିଲେ ଆଜ୍ଞା। ହେଥିଲେ ତ ହେଇଥିଲେ ଏ ଘଟଣା ହେଇଛେ ଆଜ୍ଞା। ଯେନ୍ ଘଟଣା ହେଇଛେ, ଆମ କକାକେ ମାରିକରି ଫିକି ଦେଇଛନ୍ କହୁଛନ୍, ଏ ବେଲେର ଘଟଣା ହେ ଆଜ୍ଞା। ତ ଦୀନବନ୍ଧୁ ବେଶୀ ମୋବାଇଲ ତା କଣ୍ଟାକ୍ଟ କରି ଦେଖିଲେ, ଦୀନବନ୍ଧୁ ଏକ ଦିନ ବି ମୋର ମୋବାଇଲ ରିସିଭ୍ ନାଇଁ କରେ। ତାରପରେ ଏବେ ପିଲା ଆର୍ ବୋ ଆସଲେ ଆଜ୍ଞା। ଇହାଦେ 2-3 ହପ୍ତା ହଉଛେ, ପିଲା ଆର୍ ବୋ ଆସଲେ। ଏମାନେ ଆସିଲାର ପରେ ଆଜ୍ଞା କଥା କହିଲେ ଯେ ଏନ୍ତା ଏନ୍ତା ହେଇଥିଲା ଆମର ସଙ୍ଗେ ନା, ଏନ୍ତା ଏନ୍ତା ଘଟଣା ହେଇଛେ।
କାଁଟା ହେଇଥିଲା ବୋଲଛନ୍?
ବୋଲେ ଆମର ଅଜାକେ ଯେନ୍ ମାରିକରି ମାରି ଦେଲେ କେନ୍ ସାଇଡ଼୍ରେ, ଆର୍ ଆମର ପିଲାକେ ବି ମାର ହେଇଛେ ଜୋରଦାର। ତାର ହାତ ପୁରା ଫ୍ରାକ୍ଚର ହେଇଛେ, ଦେହ ଗୁଲା ପୁରା ଡ୍ୟାମେଜ୍ ହେଇଛେ, ଦେହ ଗୁଲା ସବୁ। ଏଇମାନେ ଆସିଲା ପରେ ନା ଆଜ୍ଞା ଏ କଥା ମୁଁ ଜାଣିଲି।
କାଣା ଚାହୁଁଛନ୍ ଆପଣମାନେ?
ଆମେ ଚାହୁଁଛୁ ଆଜ୍ଞା, ଆମର ଅଜା କେନ୍ ସାଇଡ଼୍ ଅଛେ, ଆମର ଅଜା ଆମକେ ମିଲଲେ ବେଲେ ଆମକେ ଶାନ୍ତି ଆଜ୍ଞା ଆଶା।
ନରୋତ୍ତମ ପାନ।
ହେଁ?
ନରୋତ୍ତମ ପାନ।
ନରୋତ୍ତମ।
ପାନ। ଆମେ ଆନ୍ଧ୍ରା ଯାଇଥିଲୁ କାମ କରବା ଲାଗି। ସେ ଜାଗାନେ ଆମକେ ଜବରଦସ୍ତି ତମେ କାମ ନି କରବାର ବୋଲିକରି ମହାଜନ ମାରା ପିଟା କରିକରି ମୋର୍ ବୁଢ଼ାକେ ମାରି ଦେଇଛେ। ସେଟା ଜାନବା ଲାଗି ଏକା ଆମେ ଏ ଗାଁରୁ ଯେନ୍ ଦୋଷ କରିଛି ତାକେ ସଜା ମିଲବା।
କିଏ ମାରିଦେଲା କାକେ ବୋଲଛ?
ଆମର ସେଠ୍ ମାରିଦେଲା ମୋର ବୁଢ଼ା ଦାଦାକେ। ସେ ଜାଗାନେ ଭାଗୁଛ ତମ କଥାବାର୍ତ୍ତା କିଏ ଶୁଣିନା ଆମର କିଏ।
ତମକେ ବି ମାରପିଟ ହେଇଛେ କାଣା ବୋଲୁଥିଲେ?
କହବା ଲାଗି ମୋର୍ ଟାଇମ୍ ବି ନି ମିଲବା, ଲକ୍ କରିଦେଲେ ଗୋଟେ ଘର ଭିତରେ।
ତମକେ ଲକ୍ କରିକି ରଖିଥିଲେ?
ମୋକେ ଲକ୍ କରିଦେଲେ, ମୋ ସାଙ୍ଗରେ ମୋର ଛୁଆ ଗୋଟେ ଥିଲା, ମୋର ମିଶେ ଥିଲା, ସବୁକେ ଲକ୍ କରିଦେଲା। 6-7 ମାସ ଲକ୍ କରିକି ରଖିଦେଲା। ସେତେ ଛାଡ଼ିଦେଲା, ଆସି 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 କହନି କାମ।
କେନ୍ ସର୍ଦାର ତମକେ ନେଇଥିଲା ଭାଇ କାଣା?
ଦୀନବନ୍ଧୁ ସେନାପାଲି।
ଏବେ କାଣା ଚାହୁଁଛ?
ଏବେ ଆମେ ଚାହୁଁଛୁ ଯେ ଆମର ବୁଢ଼ାର ଖବର କରୁ, ଆରୁ ଯାହାଟା ବି ହେଇଛି, ସେ ଯେନ୍ ଦୋଷ କରିଛି ତାହାକେ ତାର ଦୋଷ ତାହାକେ ମିଲୁ।
ଦାଦନ ଶ୍ରମିକକୁ ଆନ୍ଧ୍ରପ୍ରଦେଶରେ ହତ୍ୟା କରାଯାଇଥିବା ଓ ପରିବାର ଲୋକଙ୍କୁ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ହେଇଛି। ସେମାନେ କ'ଣ ଅଭିଯୋଗ ଆଜି ଆସିଛନ୍ତି? ପ୍ରକୃତ କ'ଣ ଅଭିଯୋଗ ହେଇଛି, କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ପ୍ରାପ୍ତ ସୂଚନା ଅଛି, ଏଇଭଳି ଏକ ପରିବାର ଏକ ଅଭିଯୋଗ ଏକ କରିଛନ୍ତି। କିନ୍ତୁ ଘଟଣାଟି ଆନ୍ଧ୍ରପ୍ରଦେଶରେ ଘଟିଛି ଓ 6 ମାସ ପୂର୍ବର ଘଟଣା। ତେଣୁ କ'ଣ ତାର ଅଛି, ସେ ଘଟଣା ବିଷୟରେ ସବିଶେଷ ତଥ୍ୟ ତ ଆମର ସଂଗ୍ରହ ହୋଇନାହିଁ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ହସ୍ତଗତ ହୋଇଛି। ଆମେ ତାପରେ ଦେଖୁଛୁ, ବିଚାର କରୁଛୁ। ପରବର୍ତ୍ତୀ ସମୟରେ ଯଦି କୌଣସି ସେଭଳି ଅପରାଧ ହୋଇଥିବାର ସୂଚନା ମିଳାଯାଏ, ତାହେଲେ ଯାହା ଆଇନ ଅନୁଯାୟୀ ଯାହା ବିଧି ବ୍ୟବସ୍ଥା ଅଛି, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।